13 ଯାଇଥିଲେ ଗୁଳିରେ, ଶହ ଶହ ଗଲେଣି ପ୍ରଦୂଷଣର ଧୂଆଁ ଆଉ ଧୂଳିରେ। କଳିଙ୍ଗନଗରରେ ପୁଣି ଜନ ଅସନ୍ତୋଷ ଆଉ ଆନ୍ଦୋଳନର ଆଭାସ ମିଳିଲାଣି। କଳିଙ୍ଗନଗର ଶିଳ୍ପାଞ୍ଚଳ ଦୀର୍ଘ 3 ଦଶନ୍ଧି ଧରି ବିଶ୍ୱରେ ଶିଳ୍ପ ନଗରୀର ପରିଚୟ ପାଇଆସିଛି ସତ, ହେଲେ ଜମିହରା ଭୂମିପୁତ୍ରମାନେ ଆଜି ବି ଅବହେଳିତ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ପ୍ରଦୂଷଣର ସମସ୍ୟାରେ ପେଶି ହେଉଛନ୍ତି କାରଖାନା ପାଚେରୀ ପାଖରେ ଥିବା ଗାଁଗୁଡ଼ିକର ବାସିନ୍ଦା। ଆଜି ଆମେ ଏପରି ଏକ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ଯାହା ଦେଖିଲେ ଆପଣ ଶିଳ୍ପ ବିକାଶର ବାସ୍ତବତାକୁ ସହଜରେ ବୁଝିପାରିବେ। ଆମେ କହୁଛୁ ନୀଳାଚଳ ଇସ୍ପାତକୁ ଲାଗି ରହିଥିବା ଗୋଟେ ଛୋଟିଆ ଗାଁ ସାରଙ୍ଗପୁରର କଥା। ଏହି ଗ୍ରାମର ହଜାର ହଜାର ପୁରୁଷ ମହିଳା ନିଜ ଜୀବନ ବଞ୍ଚିବା ପାଇଁ ଏକଜୁଟ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଆମକୁ ବିସ୍ଥାପିତ କର ବୋଲି କହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦିନେ ଯେଉଁ ମାଟିରେ ବିସ୍ଥାପନକୁ ବିରୋଧ କରାଯାଉଥିଲା, ସେଠାରେ ଆଜି ବିସ୍ଥାପନ ହେବା ପାଇଁ ଦାବି କରାଯାଉଛି। କଥାଟା ଅଡ଼ୁଆ ଲାଗୁଥିଲେ ବି ପ୍ରକୃତରେ ସତ। ଏ ବିସ୍ଥାପନ ପାଇଁ ଜିଦ୍ କୌଣସି ଲୋଭରେ ନୁହେଁ, ବରଂ ବଞ୍ଚିବାର ଲୋଭରେ। ଏଭଳି ପ୍ରତିବାଦ ଆଉ ବିକ୍ଷୋଭ କରିବାର ଦେଖିବାକୁ ମିଳିଥିଲା। ଆମକୁ ବଞ୍ଚିବାକୁ ଦିଅ ସ୍ଲୋଗାନ ଦେଇ ନୀଳାଚଳର ମୁଖ୍ୟ ଫାଟକ ଆଡ଼କୁ ମାଡ଼ି ଯାଉଥିବା ଦୃଶ୍ୟ ବୁଝେଇ ଦେଉଥିଲା ଏମାନଙ୍କ ଅସହାୟ ପଣିଆକୁ। ସେମାନଙ୍କ କହିବା କଥା, କାରଖାନା ଚାରିପାଖରେ ଘେରାବନ୍ଦୀ ସେମାନଙ୍କ ଗାଁ। କାରଖାନା ଚାଲିଲେ ବିରାଟ ଘରଘର ଶବ୍ଦରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କଳା ଗୁଣ୍ଡ ଧୂଳି ଧୂଆଁରେ ଗଛ ପତ୍ର, କୂଅ ପୋଖରୀ ପ୍ରଦୂଷିତ। ରୋଗ ଯନ୍ତ୍ରଣାରେ ବହୁତ ଲୋକ ମଲେଣି। ଆଉ ଟାଟା ଲଙ୍ଗ ପ୍ରଡକ୍ଟ ଚାଲିଲେ ପୁରା ମରିଯିବୁ ବୋଲି କହନ୍ତି ଏମାନେ। ତେଣୁ କାରଖାନା ପାଖରୁ ଆମକୁ ଉଠେଇ ଦିଅ, କେତେ ଦିନ ଆଉ ପ୍ରଦୂଷଣ ବିଷ ପିଇ ବଞ୍ଚିବୁ ବୋଲି ବିକଳ କଣ୍ଠରେ ଏମାନେ କହନ୍ତି। ବହୁବାର ଅଭିଯୋଗ କରି ଶେଷରେ ନୀଳାଚଳ ଫାଟକ ସମ୍ମୁଖରେ ଅନଶନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏମିତି ପ୍ରଦୂଷିତ ଗାଁରେ ରହି ମରିବା ଅପେକ୍ଷା ଅନଶନ କରି ମରିବାକୁ ଏମାନେ ଶ୍ରେୟ ମନେ କରୁଛନ୍ତି। ସତରେ ବଞ୍ଚିବା ପାଇଁ, ଜୀବନ ଜିଇଁବା ପାଇଁ ଯେଉଁଠି ଆନ୍ଦୋଳନ କରିବାକୁ ପଡ଼େ, ତାହା କ'ଣ ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର ବୋଲି ସାଧାରଣ ଆଲୋଚନା ହେଉଛି।
ମୋ ଜନ୍ମ ଯେତିକି ଦିନ, ମୁଁ ସାରଙ୍ଗପୁରରେ ସେତିକି ଦିନ ରହିଲିଣି, ପ୍ରାୟ 80 ବର୍ଷ। ଏଇ ଦାବି ଆଜିର ନୁହେଁ, ଏ ଦାବି ହେଲାଣି 2002 ମସିହାଠୁ। ବିଭିନ୍ନ chief secretary, chief minister, collector, RDC ସମସ୍ତଙ୍କ ସାଙ୍ଗରେ ଆମେ ଯାଇକରି ଏଇ ଦାବିକୁ ଉତ୍ଥାପନ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କମିଟି କରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରି ଶେଷରେ ଗୃହ କମିଟି ଆସି ହୃଦବୋଧ କରିକି ଗଲେ ଯେ ଏ ଗାଁ ଏଠୁ ଉଠିଯିବା ନିହାତି ପ୍ରୟୋଜନ। କିନ୍ତୁ ଏପର୍ଯ୍ୟନ୍ତ ନୀଳାଚଳ ସେ କାର୍ଯ୍ୟ କରିପାରିଲା ନାହିଁ। ବର୍ତ୍ତମାନ ଟାଟା ଯେତେବେଳେ ନେଉଛି, ହୁଏତ ଆମେ ଆଶା ରଖିଛୁ ଟାଟା ଏହାକୁ ସମାଧାନ କରିବ। କାରଣ ବର୍ତ୍ତମାନ ଟାଟା ଯେଉଁ ହିସାବରେ ଏଠି କାରଖାନାକୁ ଚଲେଇ ପ୍ରଡକ୍ସନ୍ ଆରମ୍ଭ କରିବ, ସେତେବେଳେ ଏ ଗାଁରେ କୌଣସି ପ୍ରକାରର ଲୋକ ରହିପାରିବେନି। କାରଣ ଯେତେବେଳେ ନୀଳାଚଳ ନେଇଥିଲା, ଖୁବ୍ କମ୍ ପରିଚାଳନା କରି କୂଅ ପୋଖରୀ ପାଣି ଘର ଦ୍ୱାର ସବୁ ନଷ୍ଟ କରିଛି। ବର୍ତ୍ତମାନ ଟାଟା ଯେହେତୁ ଅଧିଗ୍ରହଣ କରିକି ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛି, ଆମେ ଆଶା କରୁଛୁ ଇଏ ଆମ ଗାଁକୁ ତୁରନ୍ତ ଆଗେ ଉଠେଇ ତାପରେ ଟାଟା ୟାକୁ ପରିଚାଳନା କରୁ।
ଆମର ପ୍ରଦୂଷଣରୁ ମୁକ୍ତି ପାଇଁ ଆମେ ଯେଉଁ ନୀଳାଞ୍ଚଳ ଠାରୁ ବିସ୍ଥାପିତ ପାଇଁ ଚାହୁଁଛୁ। ଏକରେ ତ ପାଣି ପ୍ରଦୂଷଣ ଯୋଗୁଁ ପାଣି ଆମେ ଟିକେ ପିଇ ପାରୁନୁ, ପାଣି ଖରାପ ପାଣି, ତାପରେ ଦୁନିଆ ରୋଗ ହେଉଛି, କିଡ଼ନୀ ରୋଗ, ତାପରେ ଚର୍ମ ରୋଗ, ସବୁ ଦୁନିଆ ପ୍ରକାର ଅସୁବିଧା ହେଉଛି। ଆମେ 20 ବର୍ଷ ଧରି ଦେଇ ଚାଲିଛୁ, ପ୍ରାୟ 10 ଥର ଖଣ୍ଡ ଦେଲୁଣି।
ଭୂମିପୁତ୍ର ଜମିହରାମାନେ ଆଜି ଅଲୋଡ଼ା କାନ୍ଦୁଛନ୍ତି ବଞ୍ଚିବା ପାଇଁ, କିନ୍ତୁ ପ୍ରଶାସନ ଚିରନିଦ୍ରାରେ। ସାରଙ୍ଗପୁର ଗ୍ରାମବାସୀ ନୀଳାଚଳ ଇସ୍ପାତକୁ ଅଧିଗ୍ରହଣ କରିଥିବା ଟାଟା ଲଙ୍ଗ ପ୍ରଡକ୍ଟର ଅଧିକାରୀଙ୍କୁ ସରପଞ୍ଚଙ୍କ ନେତୃତ୍ୱରେ ବିସ୍ଥାପିତ ହେବା ପାଇଁ ଦାବିପତ୍ର ଦେଇଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ପ୍ରଦୂଷଣ ବିଭାଗ, ଶିଳ୍ପ ସଚିବ, ମୁଖ୍ୟ ଶାସନ ସଚିବ, ଏପରିକି ଆରଡିସି କଟକ ଏବଂ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ପ୍ରେରଣ କରିଛନ୍ତି।
ଆମ ଗାଁର ପ୍ରଦୂଷଣ ପାଇଁ ବିସ୍ଥାପିତ ପାଇଁ ଦାବିପତ୍ର ଦିଆହେଇଛି।
କେତେ ଦିନ ହେଲା ଆଗରୁ ଦେଲେଣି? ଆଗରୁ
2002ରୁ ତ ଆରମ୍ଭ ହେଇଛି, 5-7 ଥର ଭଳିଆ ଦିଆହେଇଛି। ଆଉ ଆନ୍ଦୋଳନ ଆରମ୍ଭ, ଆନ୍ଦୋଳନ କରିବୁ। ଆଉ ପ୍ଲାଣ୍ଟ ଆରମ୍ଭରୁ ତ ଏ ସମସ୍ୟା ଆରମ୍ଭରୁ ଲାଗି ରହିଛି। ଆଉ ଆଗାମୀ ଦିନର ପଦକ୍ଷେପ ଆନ୍ଦୋଳନ। ଆଉ
ଆମର ମୁଖ୍ୟ ଦାବି ହେଉଛି ଆମକୁ ବିସ୍ଥାପିତ କରିବା, ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଦେଖନ୍ତୁ, ନୀଳାଚଳ 2002 ମସିହାରେ କାର୍ଯ୍ୟକ୍ଷମ ହେଲା। ସେବେଠାରୁ ଆମର ଧୂଳି ଧୂଆଁରେ ଆମ ଗ୍ରାମଟି ପୁରା ପ୍ରଦୂଷିତ ହୋଇଅଛି। ଆମର ଯେତେକ ପିଇବା ପାଣି, ପୋଖରୀ, କୂଅ ସବୁ ନଷ୍ଟ ହୋଇଯାଇଛି। ଆମ ଲୋକମାନେ ଯକ୍ଷ୍ମା, କିଡ଼ନୀ, ଚର୍ମ ରୋଗରେ ଓ ବିଭିନ୍ନ ପ୍ରକାର ରୋଗରେ ମୃତ୍ୟୁବରଣ ବି ମଧ୍ୟ କରିଛନ୍ତି ଏବଂ ଏବେ ବି ବହୁତ ଲୋକ ସେ ରୋଗରେ ଆକ୍ରାନ୍ତ ହେଇକି କଷ୍ଟ ଭୋଗୁଛନ୍ତି। ଆମେ 2002 ମସିହାରୁ, ଯେବେଠାରୁ ନୀଳାଚଳ କାର୍ଯ୍ୟକ୍ଷମ ହେଲା, 2002 ମସିହାରୁ ଆମେ ଦାବିପତ୍ର ଦେଇ ଚାଲିଛୁ। କାରଣ ଆମେ ତ ଏଇ ଯେଉଁ ପ୍ରଦୂଷଣରେ ବର୍ତ୍ତମାନ ଟାଟା ନେଲା ପରେ ବର୍ତ୍ତମାନ ଯେତେବେଳେ ପୁଣି ତାଙ୍କ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ, ତାପରେ ଆମେ ଏଠି ରହିପାରିବୁ ନାହିଁ ନା।
ତେବେ ଏବେ ସମସ୍ତଙ୍କର ଅପେକ୍ଷା ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।